ଦୁଇ ଓଡ଼ିଆ ବିଶିଷ୍ଟ ନିର୍ଦ୍ଦେଶକଙ୍କ ସହ କାମ କରିନାହାନ୍ତି ରଚନା। 90 ଦଶକରେ ଓଲିଉଡରେ ଜଣେ ବାଙ୍ଗିଆ ନାୟିକା ରାଜ କରୁଥିଲେ, ଆଉ ସେ ହେଲେ ରଚନା। ରଚନା ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗର ଗଙ୍ଗା ଜରିଆରେ ଓଲିଉଡରେ ପ୍ରବେଶ କରିଥିଲେ। ତେବେ ରବି କିନ୍ନରଙ୍କ ନିର୍ଦ୍ଦେଶିତ ଭାଇ ଏଲା ଭଗାରୀ ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ହେବା ପରେ ଓଲିଉଡରେ ଷ୍ଟାର ବନିଥିଲେ ରଚନା ବାନାର୍ଜୀ। ଏହା ପରଠାରୁ 2002 ଯାଏଁ ନିଃସନ୍ଦେହରେ ରଚନା ଥିଲେ ଓଡ଼ିଆର ନମ୍ବର 1 ହିରୋଇନ୍। ପଦ୍ମଶ୍ରୀ ଶିଶିର ମିଶ୍ର ଓଲିଉଡର ଜଣେ ଚର୍ଚ୍ଚିତ ନିର୍ଦ୍ଦେଶକ। ସେ ସିନ୍ଦୁର ବିନ୍ଦୁ, ସୁନା ସଂସାର, ସୁବର୍ଣ୍ଣ ସୀତା, ସମୟ ବଡ଼ ବଳବାନ, ଏ ଆମ ସଂସାର, ବସ୍ତ୍ରହରଣ, ସୁନା ଭାଉଜ ଏବଂ ସାବତ ମା ଭଳି ବେଶ କେତୋଟି ଓଡ଼ିଆ ଛବିର ନିର୍ଦ୍ଦେଶନା ଦେଇଥିଲେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି, ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କ ନିର୍ଦ୍ଦେଶନାରେ ଥରଟିଏ ବି କାମ କରିବାର ସୁଯୋଗ ପାଇନଥିଲେ? ଠିକ୍ ସେହିପରି ରଚନା ବାନାର୍ଜୀକୁ ସୋମ୍ୟାନ ପ୍ରସାଦ ନନ୍ଦଙ୍କ ସହ ବି କାମ କରିବାର ସୁଯୋଗ ମିଳିନାହିଁ। ପ୍ରସାଦ ନନ୍ଦ ଶେଷ ଶ୍ରାବଣରୁ ଆରମ୍ଭ କରି ଥୁକୁଲ ଯାଏ ନିଜର ସିନେମାରେ ମହେସ୍ମିତା ଠାରୁ ଆରମ୍ଭ କରି ଅର୍ଚ୍ଚିତାଙ୍କୁ ନାୟିକା କରିବାକୁ ନେଇଥିଲେ। ହେଲେ କୌଣସି ଗୋଟିଏ ବି ସିନେମାରେ ଏଯାବତ୍ ସେ ରଚନାକୁ ନେଇନାହାନ୍ତି। ତେବେ ରଚନା ଓଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ମହମ୍ମଦ ମସିନ୍, ରବି କିଙ୍ଗ, ରାଜୁ ମିଶ୍ର, ହର ପଟ୍ଟନାୟକ, ସଂଗ୍ରାମ ବିଶ୍ୱାଳ, ହିମାଂଶୁ ପରିଡ଼ା ଭଳି ଓଡ଼ିଆ ସିନେମାର ନଜର ଆସିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।